ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ଦିନର ଟିପ୍ସଟା ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ବଡ଼ କଡ଼ୁଆ ଲାଗିବ, ଦୁଃଖ ଲାଗିବ, କଷ୍ଟ ଲାଗିବ। ଅନେକ ବ୍ୟକ୍ତି ଅଛନ୍ତି, ଜନ୍ମ ନେଲା ସମୟରେ ବାପା ମାଙ୍କର ବହୁତ ସମ୍ପତ୍ତି, ଘର ଦ୍ୱାର, ପ୍ରପର୍ଟି, ଜମିନ ଜାୟଦାଦ ବହୁତ କିଛି ଥାଇପାରେ, ଥାଏ। ଏବଂ ସେ ଜନ୍ମ ହେଲା ପରେ ପ୍ରଚୁର ଅର୍ଥ ତା ପାଖରେ ଥିଲା, ଅୟସ କରୁଥିଲେ, ଚାହେ ସେ ସୁନାରେ ହଉ, ଚାହେ ପଇସାରେ ହଉ, ଚାହେ ଗାଡ଼ି ଘୋଡ଼ାରେ ହଉ, ଏଭ୍ରିବଡି ସବୁ ତା ପାଖରେ ସେଟଅପ୍ ଥିଲା। ଏମିତି କିଛି ଦିନ ଗଲା ପରେ ତାର ସମୟ ଆସିଲା, ଧୀରେ ଧୀରେ ନିଶାଦ୍ରବ୍ୟ, ମାଦକ ଏପଟ ସେପଟ ସେବନ କରିବାକୁ ଲାଗିଲା। ଅନ୍ୟଥା ନିଜର କର୍ମ ବୃତ୍ତିକୁ ଛାଡ଼ି ଅନ୍ୟ ଜଣଙ୍କ ବୃତ୍ତିକୁ ଫଲୋ କରି କୌଣସି ବେପାର ବାଣିଜ୍ୟ ପ୍ରାରମ୍ଭ କଲା। ଅନେକ ଲୋକ ଅଛନ୍ତି, ଭଲ ଭଲ ଜବ୍ କରିଛନ୍ତି, ପାଠ ପଢ଼ିଛନ୍ତି, ଜବ୍ କରିଛନ୍ତି। ଜବ୍ ସାରିଲା ପରେ ଅଧିକ ରୋଜଗାର କରିବା ଚକ୍କରରେ କୌଣସି ସେୟାର ବଜାର ହେଲା, ମ୍ୟୁଚୁଆଲ ଫଣ୍ଡ ହେଲା, ଅନ୍ୟଥା କୌଣସି ବିଜନେସରେ, ଯେଉଁ ବିଜନେସରେ ତାଙ୍କର ଅଭିଜ୍ଞତା ନାହିଁ ବା ଅଭିଜ୍ଞତା ଥାଇ ମଧ୍ୟ ସେଥିରେ ଧନ ନିବେଶ କରି ପୁରା ତଳିତଳାନ୍ତ ହୋଇ ଭିକାରୀ ହୋଇଯାଆନ୍ତି, ପୁରା ବର୍ବାଦ ହୋଇଯାଆନ୍ତି, କିଛି ରହେନି। ଘର ଦ୍ୱାର, ପ୍ରପର୍ଟି, ଜମିନ ଜାଇଦାଦ, ଆଭିଜାତ୍ୟ ସବୁ ଯାକ ହରେଇ ବସନ୍ତି। ଅବସ୍ଥା ଏମିତି ହେଇଯାଏ, ସେ ରୋଡ ଜଣେ ଭିକାରୀ ମଧ୍ୟ ହୋଇଯାଆନ୍ତି। ଏହି ସମୟରେ ତାଙ୍କର ଚିଚିଡ଼ାପନ, ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ବୃଦ୍ଧି ପାଇଥାଏ। ତାପରେ ସେ କ'ଣ କରନ୍ତି? ନିଜର ବୃତ୍ତି ହରାଇ, ନିଜର ମାନସିକ ହରାଇ ସଦାସର୍ବଦା କଷ୍ଟ ଭୋଗନ୍ତି। ଏହାର ମୁଖ୍ୟ କାରଣ, ପୂର୍ବ ଜନ୍ମରେ ଆପଣ ବହୁତ ଲୋକଙ୍କୁ ଲୁଟିଛନ୍ତି, ଧୋକା ଦେଇଛନ୍ତି, ଚିଟିଂ କରିଛନ୍ତି, ବହୁତ ଲୋକଙ୍କ ଠାରୁ କିଛି ନା କିଛି ଲୁଣ୍ଠନ କରିଛନ୍ତି, ଯାହାଫଳରେ ସେମାନଙ୍କର ଅଭିଶପ୍ତ ଆପଣଙ୍କ ପ୍ରତି ଥିଲା। ସେ ଅଭିଶପ୍ତ ଆପଣଙ୍କୁ ଫଳୁଛି ଏବଂ ସେହି ଅଭିଶପ୍ତ ଯୋଗୁଁ ଆପଣ ସାରା ଜୀବନ ଦୁଃଖ, ପୀଡ଼ା, ସମସ୍ୟାରେ ସମ୍ମୁଖୀନ ହେବେ। ଯେତେ ସାଧୁ, ସନ୍ଥ, ସନ୍ନ୍ୟାସୀ, ଦେବତା ଏବଂ ଯେତେ ଜ୍ୟୋତିଷଶାସ୍ତ୍ରବିତମାନଙ୍କର ଶରଣାଗତ ହେଲେ ବି ସୁଦ୍ଧା କେବେ ବି ଆପଣ ସୁଖେ ନା ରହିବେ, ନା ରହିଛନ୍ତି, ନା ରହିବାର କୌଣସି ଚେଷ୍ଟା କରିଛନ୍ତି। କିନ୍ତୁ ଏଇଭଳି ପ୍ରକ୍ରିୟାକୁ ଯଦି ଆପଣଙ୍କ ସମ୍ମୁଖରେ କେବେ ଆସୁଛନ୍ତି ବା କୌଣସି ବ୍ୟକ୍ତି ଅଛନ୍ତି, ଯଦି କୌଣସି ବ୍ୟକ୍ତି ଏଭଳି ଘଟଣା ଘଟୁଛି ଆପଣଙ୍କ ସହିତ, ତାହେଲେ ନିଶ୍ଚିତ ରୂପରେ ଏ ପ୍ରତିକାର ଅମୋଘ ଅଚୋକ ପ୍ରତିକାର ନିଶ୍ଚିତ ଆପଣ ତାଙ୍କୁ କୁହନ୍ତୁ, ନିଜେ କରନ୍ତୁ, ବହୁତ ଫାଇଦା ହେବ। ତାହେଲେ କ'ଣ କରିବା? ପ୍ରତ୍ୟେକ ବର୍ଷକରେ ଦୁଇଥର, ମାଘ ମାସରୁ ବୈଶାଖ ମାସ, କାର୍ତ୍ତିକ ମାସରୁ, କାର୍ତ୍ତିକ ମାସରୁ ଆରମ୍ଭ କରିବେ ପୌଷ ମାସ ପର୍ଯ୍ୟନ୍ତ, ଏ ଦୁଇ ଟାଇମ୍ ଭିତରେ ଆପଣ କ'ଣ କରିବେ? ଏ ମାର୍ଗଶୀର୍ଷ ମାସ ପର୍ଯ୍ୟନ୍ତ ଏ ଦୁଇ ଟାଇମ୍ ମଧ୍ୟରେ କୌଣସି ଶ୍ମଶାନକୁ ଯାଆନ୍ତୁ, ସେଠି ନିଶ୍ଚିତ ରୂପରେ ଟ୍ୟୁବୱେଲ୍ ଥିବ, ନହେଲେ କୂଅ ଥିବ। କୂଅଟା ଅତି ଉତ୍ତମ। ଆଉ ଆଜିକାଲି ତ କୂଅ ନାହିଁ, ଟ୍ୟୁବୱେଲ୍ ରହୁଛି ବା ପାଣିର ଟ୍ୟାପ୍ ଲାଇନ୍ ହେଇଗଲାଣି। ସେଠୁ ପାଣି ଆଣନ୍ତୁ, ଓସ୍ତ ବୃକ୍ଷ ମୂଳରେ ଦାନ କରନ୍ତୁ। ମଶାଣିରେ ନିଶ୍ଚିତ ରୂପରେ ଓସ୍ତ ବୃକ୍ଷ ମିଳିବ। ଯଦି ଓସ୍ତ ବୃକ୍ଷ ନ ମିଳେ, ତାହେଲେ ବାହାରକୁ ଆସି ସେ ପାଣି ଢାଳି ଦିଅନ୍ତୁ। ତାହେଲେ ପାଣିଟି କୋଉଠୁ ଆଣିବେ? ଶ୍ମଶାନରୁ ଆଣିବେ। ପ୍ରତ୍ୟେକ ଶନିବାର ଦିନ ଜଳ ସଂଗ୍ରହ କରି ଓସ୍ତ ବୃକ୍ଷ ମୂଳରେ ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ପ୍ରାରବ୍ଧ ଏବଂ ବର୍ତ୍ତମାନ ସମସ୍ତ ଋଣ ମୁକ୍ତି ହେବ, ସମସ୍ତ ଅଭିଶାପରୁ ଆପଣ ମୁକ୍ତି ଲାଭ କରିବେ। ଏଇଭଳି ପ୍ରକ୍ରିୟାରେ କୌଣସି ପଇସା ଖର୍ଚ୍ଚ ନାହିଁ। ବାସ୍ ତମର ଶ୍ରଦ୍ଧା, ବିଶ୍ୱାସ ଏବଂ ଚେଷ୍ଟା ପ୍ରତିଚେଷ୍ଟା ରହିବା ଦରକାର।
ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ। ଥରେ, ଦୁଇଥର, ଚାରିଥର, ପାଞ୍ଚଥର କଲା ପରେ ତାହେଲେ ଭାଗ୍ୟ ବଦଳିଯିବ? କେବେ ବି ନୁହେଁ। ଯଦି ବର୍ତ୍ତମାନ ସମୟରେ ଦୁର୍ଭାଗ୍ୟ ପଡ଼ିଥିବ, ହୟତ ବର୍ଷକ ବା 2 ବର୍ଷ ଭିତରେ ଆପଣ ଋଣମୁକ୍ତ ହେଇଯିବେ। ଯଦି ପ୍ରାରବ୍ଧ ପଡ଼ିଥିବ, ତାହେଲେ ନିଶ୍ଚିତ ରୂପରେ ଆପଣ 3-4 ବର୍ଷ, 5 ବର୍ଷ ଲାଗିବ। ଆପଣ କରିଚାଲନ୍ତୁ, ଏଥିରେ କୌଣସି ଖର୍ଚ୍ଚ ନାହିଁ। ବର୍ଷକରେ ଦୁଇଥର, ଦୁଇ ଟାଇମ୍ ମାତ୍ର କରିବେ। 7ଟା ଶନିବାର କରିବେ, କଣ୍ଟିନ୍ୟୁ 7ଟା ଶନିବାର କରିବେ, ତାର ରେଜଲ୍ଟ ପାଇବେ ନିଶ୍ଚିତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଅଚୋଟ ଋଣମୁକ୍ତି ପାଇଁ ପୂର୍ବଜନ୍ମ ବା ବର୍ତ୍ତମାନ ସମୟ ଭିତରେ ଯେଉଁ ସମସ୍ୟା ରହିଛି ତାର ପ୍ରତିକାର। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 5 ଏପ୍ରିଲ 2024 ମସିହା, ଚୈତ୍ର ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି, ଧନିଷ୍ଠା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 25 ମିନିଟ୍ ଠାରୁ 10ଟା 14 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ଏତଦ୍ ବ୍ୟତୀତ ପ୍ରାତଃ 11ଟା 49 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 22 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ ୟାନି ରାତ୍ର 8ଟା 55 ମିନିଟ୍ ଠାରୁ 10ଟା 22 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 15 ମିନିଟ୍ ଠାରୁ 11ଟା 48 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର ବିଛା, ଧନୁ ଏବଂ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର ସିଂହ, ମିଥୁନ ଏବଂ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର ଅଛି, ଟିକେ ସାବଧାନ ରହିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନ 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଗୃହ କାର୍ଯ୍ୟରେ ସଫଳତା, କର୍ମକ୍ଷେତ୍ରରେ ବାଧକ ଦେଖା ଦେଇପାରେ। ଇନକମ୍ ସୋର୍ସରେ ମଧ୍ୟ ଠିକଠାକ ରହିବ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ଟିକେ ଭାବିଚିନ୍ତି କିଏ କରିବେ। କ୍ରୋଧ, ଜିଦ୍ଦି ରଖିବା ଉଚିତ ନୁହେଁ। ସହନ ଶକ୍ତି ରଖନ୍ତୁ। କୌଣସି ଗୁରୁଜନ ବ୍ୟକ୍ତିଙ୍କୁ କିଛି ମୁଖ ହରାଇ କହିବା କଥା ନୁହେଁ ବା ତାଙ୍କୁ ଦୁଃଖ ଦିଅନ୍ତୁନି, ପୀଡ଼ା ଦିଅନ୍ତୁନି। ଏହା ଫଳରେ ଆପଣଙ୍କୁ ଅଭିଶାପ ଦେଖାଦେବ, ସମସ୍ୟାରେ ସମ୍ମୁଖୀନ ହେବେ। ଆଜିର lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନରସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେଉଛି, କିନ୍ତୁ ଭାଗ୍ୟକୁ ଦୁର୍ଭାଗ୍ୟରେ ପରିଣତ କରିବା ପାଇଁ ହେଲେ ଆପଣଙ୍କର ଜିଦ୍ଦି, କ୍ରୋଧ ଏବଂ ଅହଂଭାବ ଦେଖାଦେବ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଜିଦ୍ଦି ଆଉ ଜଲ୍ଦବାଜି କରିବା ଉଚିତ ନୁହେଁ। ଆଜି lucky number 4, lucky colours grey and silver, lucky direction south west। ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ଏକ ଅନ୍ୟ ଜଣଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପାର୍ଟନରସିପ ସହିତ ସନ୍ଦେହ କରିବା ଉଚିତ ନୁହେଁ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ରହିବେ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେଉଛି, ନିଶ୍ଚିତ ରୂପରେ ଖର୍ଚ୍ଚ ବୃଦ୍ଧି ହେବ, କିନ୍ତୁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁ ବୃଦ୍ଧି ହେବ। ପତି ପତ୍ନୀ ମଧ୍ୟରେ ସନ୍ତାନକୁ ନେଇ ଚିନ୍ତା ଏବଂ ଆର୍ଗୁମେଣ୍ଟ ଦେଖା ଦେଇପାରେ ବା କୌଣସି ସନ୍ତାନକୁ ନେଇ ଖର୍ଚ୍ଚାନ୍ତର ଅତ୍ୟନ୍ତ ଦେଖାଦେବ। ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଆଜି lucky number 9, lucky colours, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ବାଧା ଆସିପାରେ। ଏଜୁକେସନ ସେକ୍ଟର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କେୟାରଲେସ୍ ମନୋଭାବନା ଯୋଗୁଁ ଅଧିକ ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ।
ଲଭ୍ ମ୍ୟାଟରକୁ ନେଇ କେହି ପୋଲିସ ମ୍ୟାଟର, କୋର୍ଟ କଚେରୀ ଦେଖା ଦେଇପାରେ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତାକୁ ଜାଗ୍ରତ ରଖନ୍ତୁ। ଇନକମ୍ ସୋର୍ସରେ ବେଟର ରହିବ। ଆଜିର lucky number 4, lucky colours grey, silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବେପାର ବାଣିଜ୍ୟ କ୍ଷେତ୍ର ଠିକ ରହିବ, କର୍ମକ୍ଷେତ୍ର ମଧ୍ୟ ଠିକ ରହିବ। କିନ୍ତୁ ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ଆପଣ କ୍ରୟ କରିବାକୁ ଚାହୁଁଛନ୍ତି, ଜବରଦସ୍ତ ଦିନ ଆଜି କ୍ରୟ କରିପାରିବେ। କିନ୍ତୁ ଖାଦ୍ୟ ପାନୀୟ ଭୋଜନ ପ୍ରତି ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ମିଥ୍ୟାର ସାହାରା ନେବା ଉଚିତ ନୁହେଁ ବା ହଠାତ୍ କୌଣସି ବ୍ୟକ୍ତି ଉପରେ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଚରିତ୍ର ପ୍ରତି ଧ୍ୟାନ ଦେବେ। ଆଜିର lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନରସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଚାହେ କୌଣସି ବି ମହିଳା ହୁଅନ୍ତୁ, ଏମାନଙ୍କ ସହିତ ନୋ ଆର୍ଗୁମେଣ୍ଟ, ଆର୍ଗୁମେଣ୍ଟ କରିବା ନାହିଁ। ବନ୍ଧୁ ବାନ୍ଧବ, ମିତ୍ରତା, ପରିବାର, କୁଟୁମ୍ବ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା। କିଏ କ'ଣ କରୁଛି, କିଏ କ'ଣ ନ କରୁଛି, ତାହା ପ୍ରତି ଧ୍ୟାନ ନ ଦେଇ ନିଜ କର୍ତ୍ତବ୍ୟରେ ନିଜେ ନିଷ୍ଠାବାନ ହୁଅନ୍ତୁ, ପବିତ୍ରବାନ ହୁଅନ୍ତୁ। ନିଜ ଚେଷ୍ଟା ପ୍ରତି ଚେଷ୍ଟା ରଖନ୍ତୁ। ନିଜକୁ ସମ୍ବଳ, ସଫଳ ଏବଂ ଉନ୍ନତ ଧରଣର ଆନନ୍ଦ ପ୍ରାପ୍ତି କରିବାର ମାର୍ଗ। ଆଜିର lucky number 8, lucky colours black, lucky direction west। ଭଗବାନ ଶନିଦେବ ନାମରେ ଦୀପଟେ ଜାଳନ୍ତୁ। କୌଣସି ଛୋଟ ଛୋଟ କୁନି କୁନି ଝିଅ ପିଲା ବା ପୁଅ ପିଲା ହୁଅନ୍ତୁ ନା କାହିଁକି, ତାଙ୍କୁ ଚକୋଲେଟ ଦାନ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରକୁ ଅଧିକ ଲାଭ ଏବଂ ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ପତି ପତ୍ନୀ ପରିବାର ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। କୁଟୁମ୍ବ ପରିବାର ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖା ଦେଇପାରେ। କୌଣସି ମିତ୍ର ହୁଅନ୍ତୁ ବା କୌଣସି ଭାଇ ହୁଅନ୍ତୁ, କୌଣସି ପଡ଼ୋଶୀ ହୁଅନ୍ତୁ, କାହାରି ସହିତ କଳହ ଅଶାନ୍ତି ଦେଖା ଦେଇପାରେ। ବିଶ୍ୱାସ ଭରସାରେ ଧୋକା ଖାଇପାରନ୍ତି, ସାବଧାନ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଆନନ୍ଦ, ଶ୍ରଦ୍ଧା, ଆଦରତା ମିଳିବ। କୌଣସି ବାହ୍ୟ ଲୋକଙ୍କ ଦ୍ୱାରା ସପୋର୍ଟ ମିଳିବ। ଗୃହ ଲୋକ ମଧ୍ୟ ସପୋର୍ଟ କରିବେ। ଏତଦ୍ ବ୍ୟତୀତ ସ୍ୱାସ୍ଥ୍ୟରେ ଉତ୍ତମ ରହିବ। କୁଟୁମ୍ବ ପରିବାରକୁ ନେଇ ଟିକେ ଶାନ୍ତ ରହିବା ଆବଶ୍ୟକତା ଅଛି। ପତି ପତ୍ନୀଙ୍କ କଥାକୁ ନେଇ କୁଟୁମ୍ବ ପରିବାରରେ ଅନେକ ପ୍ରକାର ସମସ୍ୟା ଦେଖା ଦେଇପାରେ ବା ଅର୍ଥର ଆଦାନ ପ୍ରଦାନ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ ବା ଅଧିକ ବିଶ୍ୱାସ କରିବା ଉଚିତ ନୁହେଁ। ଆଜିର lucky numbers 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ନବାନ୍ନ ମନ୍ତ୍ର ମଧ୍ୟ ଜପ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଡିସିସନ ଭାବିଚିନ୍ତି ନେବେ। କନଫ୍ୟୁଜନ ଦେଖାଦେବ। ଶୋୟା ସୁଖରେ ହାନି ଦେଖାଦେବ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଜିଦି କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଆଗ ଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁନି। ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଆଜିର lucky number 7, lucky colours grey, lucky direction south। ମା ଭଗବତୀ ଜଗଦମ୍ବା, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ସିଦ୍ଧ କୁଞ୍ଜିକା ସ୍ତୋତ୍ରକୁ ପାଠ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, କଣ କଲେ ବେଟର ରହିବ, ବାସ୍ ପ୍ଲାନିଂ ଅନୁସାରେ କରନ୍ତୁ। ଅଧିକରୁ ଅଧିକ ଲାଭବାନ ହେବେ। ଖର୍ଚ୍ଚ ବୃଦ୍ଧି ଦେଖାଦେବ। କର୍ମ ହାତରୁ ଛାଡ଼ି ଯାଇପାରେ ବା କୌଣସି କର୍ମକ୍ଷେତ୍ରକୁ ନେଇ ଚିନ୍ତା ଦେଖାଦେବ। କର୍ମକର୍ତ୍ତାରେ ଅଭାବତା ଦେଖାଦେବ। ଅଳ୍ପ ସ୍ୱଳ୍ପ ରୋଜଗାର ଅଧିକ ଖର୍ଚ୍ଚାନ୍ତ କରିବ। ମନକୁ ସ୍ଥିର ରଖନ୍ତୁ, ମନକୁ କଣ୍ଟ୍ରୋଲ ରଖନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ ଏବଂ ସନ୍ତାନଙ୍କର କର୍ତ୍ତୃତ୍ୱକୁ ନେଇ ଚିନ୍ତା ଦେଖାଦେବ। ଅଫସୋସ, ଡାଉଟ ରହିବା ଉଚିତ ନୁହେଁ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ସନ୍ତାନକୁ ନେଇ ଖର୍ଚ୍ଚ ମଧ୍ୟ ଦେଖାଦେବ।
ଆଜି lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ। ଯଦି ପାରୁଛନ୍ତି, ମସ୍ତକରେ ଭସ୍ମ ଧାରଣ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ଏବଂ ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି 10 ବାଜିଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।